ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଲଜ୍ଜା। ପ୍ରେମିକ ଆଗରେ ନାବାଳିକା ପ୍ରେମିକାକୁ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମିକ ସହ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ମହୁଲପାଲି ଥାନା ଅଞ୍ଚଳରେ ଏହି ଲଜ୍ଜାଜନକ ଘଟଣା ଘଟିଛି। ଗତ 27 ତାରିଖରେ ଘଟଣା ଘଟିଥିବା ବେଳେ ଗତକାଲି ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏହାପରେ ପୋଲିସ 4 ଜଣ ଅଭିଯୁକ୍ତକୁ ଅଟକ ରଖିଛି। ତପନ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ତପନ, ଏ ଘଟଣା କେଉଁଭଳି ପରିସ୍ଥିତିରେ ଘଟିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ପୋଲିସ 4 ଅଭିଯୁକ୍ତଙ୍କୁ ଅଟକ ରଖିଛି, କେତେ ଜଣ ଏଥିରେ ସାମିଲ ରହିଥିଲେ ପୁରା ଘଟଣାରେ ଏବଂ ପୋଲିସ କେମିତି ବର୍ତ୍ତମାନ ତଦନ୍ତ ଏ ବାବଦରେ କରୁଛି, ତପନ?
ହଁ, ଦେଖନ୍ତୁ ସୁପ୍ରିୟା, ଏଇ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି। ଜଣେ ନାବାଳିକାକୁ ପାଖାପାଖି 5-6 ଜଣ ଗଣଦୁଷ୍କର୍ମ କରିବା ନେଇ ମହୁଲପାଲି ଥାନାରେ ଅଭିଯୋଗ ହୋଇଛି। ଘଟଣାଟା ଘଟିଛି ମହୁଲପାଲି ଥାନା ଅଞ୍ଚଳର ରଙ୍ଗବତୀ ବିଲୁଙ୍ଗ ଗାଁରେ। ଗୋଟେ ଚାଲିଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ, ରଙ୍ଗବତୀ ଯାତ୍ରା ଚାଲିଥିଲା। ସେ ଯାତ୍ରା ଦେଖିବାକୁ ସେ ତାର ପୁରୁଷ ବନ୍ଧୁଙ୍କ ସହିତ ନାବାଳିକା ଜଣକ ଆସିଥିବା ବେଳେ ତାକୁ ପ୍ରଲୋଭନ ଦେଖାଇ ଜଙ୍ଗଲ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ ଏବଂ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ସେଥିରେ 5-7 ଜଣ ସାମିଲ ଥିବା ନେଇ ଅଭିଯୋଗ କରିଛନ୍ତି ଗତକାଲି ପୀଡ଼ିତାର ପରିବାର ଲୋକେ। ତେବେ ପୀଡ଼ିତାର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଥିବା ବେଳେ ସେ କେଉଁଠି ଚିକିତ୍ସିତ ହେଉଛି ଏବଂ କେଉଁ ଜାଗାରେ ପୋଲିସ ତାକୁ ରଖିଛି, ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଅନ୍ୟପଟେ ଯୋଉ 5-6 ଜଣଙ୍କୁ, 4 ଜଣଙ୍କୁ ଅଟକ ରଖିଛି ପୋଲିସ। ପୋଲିସ ସୂଚନା ମୁତାବକ, ସେ ପୋଲିସ ଏସଡିପିଓ କହିବା ହିସାବରେ 4 ଜଣଙ୍କୁ ଆମେ ଅଟକ ରଖିଛୁ। ବର୍ତ୍ତମାନ ପୁଣି ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଯାହା ତଥ୍ୟ ମିଳିବ ତାହା ଆମେ ପ୍ରଦାନ କରିବୁ। ବର୍ତ୍ତମାନ କୌଣସି ପ୍ରକାର ତଥ୍ୟ ଦେବାକୁ ପୋଲିସ ନାରାଜ ଅଛି, ସୁପ୍ରିୟା।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଏ ବାବଦରେ ଆଉ କାହାକୁ ପଚରାଉଚରା କରୁଛି କି ଏବଂ ବର୍ତ୍ତମାନ ସମୟରେ ନାବାଳିକାଙ୍କ ଅବସ୍ଥା କେମିତି ଅଛି, ସେ କେଉଁଠାରେ ଚିକିତ୍ସିତ ହେଉଛନ୍ତି, ଏ ବାବଦରେ ଆପଣ କାହାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଆମେ ଏସଡିପିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କାର୍ଯ୍ୟବ୍ୟସ୍ତତା ଥିବାରୁ ସେ ଆମକୁ ସଂକୀର୍ଣ୍ଣ ଉତ୍ତର ଦେଇଥିଲେ ଯେ ମୁଁ ବର୍ତ୍ତମାନ ଇନକ୍ୱାରି ଚାଲିଛି, କୌଣସି ପ୍ରକାର ତଥ୍ୟ ଦେଇପାରିବି ନାହିଁ। ଆଉ ଆମେ ଇନକ୍ୱାରି କରୁଛୁ କେତେ ଜଣ ସାମିଲ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ନାବାଳିକ ଜଣକୁ ଜଙ୍ଗଲ ମଧ୍ୟକୁ ଟେକି ନେଲେ ଏବଂ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଏଭଳି ଦୁଷ୍କର୍ମ କଲେ ଏବଂ ତାପଟେ ଅନ୍ୟ ଦିଗକୁ ତଦନ୍ତ କରୁଛି। ପରିବାର ଯୋଉ ନାବାଳିକାର ପରିବାର ପକ୍ଷରୁ ଯୋଉ କାଲି ଲିଖିତ ଅଭିଯୋଗ ହେଇଛି, ସେ ଲିଖିତ ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଛି। ପୁରୁଷ ବନ୍ଧୁକୁ ମଧ୍ୟ ଅଟକ ରଖିକି ପଚରାଉଚରା କରୁଛି ଏବଂ ଅନ୍ୟ କିଏ ଅଛନ୍ତି ସାମିଲ ଆଉ କେଉଁ ପ୍ରକାର ଅନୁମାନସିକ କାମ କରୁଛନ୍ତି, ତାଙ୍କୁ ନେଇ ବିଭିନ୍ନ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ସୁପ୍ରିୟା, ମୁଁ କହିବାକୁ ଚାହେଁ ଏଥିରେ କି କିଛି ଦିନ ତଳେ ସେଇଭଳିଆ କର୍ମା ନାଚ ଦେଖିବାକୁ ଯାଇ ଯୋଉଠି ନାବାଳିକକୁ ପ୍ରଲୋଭନ ଦେଖାଇ 5 ଜଣ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ ଜେଲ ହାଜତକୁ ଯାଇଛନ୍ତି କିଛି ଦିନ ପୂର୍ବରୁ। ଆଉ ବର୍ତ୍ତମାନ ପୁଣି ସେଇ ମହୁଲପାଲି ଥାନା ଅଞ୍ଚଳରେ, ପୁଣି ଏଇ କୁଚିଣ୍ଡା ଅଞ୍ଚଳରେ ମହୁଲପାଲି ଥାନା ଅଞ୍ଚଳରେ ପୁଣି ଗୋଟେ ନାବାଳିକାକୁ ନେଇକି ଗଣଦୁଷ୍କର୍ମ କରିବା ଅଭିଯୋଗ ଅଞ୍ଚଳରେ ଚର୍ଚ୍ଚା ହେଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ଏସଡିପିଓ ମନା କରିଥିବା ବେଳେ ତଦନ୍ତ ଜାରି ରଖିଛନ୍ତି, ସୁପ୍ରିୟା।
ଓକେ ତପନ, ଆପଣ ଯାହା କହୁଛନ୍ତି, କିଛି ଦିନ ପୂର୍ବରୁ ସେ କୁଚିଣ୍ଡା ଅଞ୍ଚଳରେ ହିଁ ଏଭଳି ଏକ ଘଟଣା ଘଟିଥିଲା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ଏବେ ମଧ୍ୟ ଏଭଳି ଏକ ଘଟଣା ଘଟିଛି, ଯାହା ନିଶ୍ଚିତ ଭାବରେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ପୋଲିସ ଯଦିଓ ଏ ବାବଦରେ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ନାବାଳିକାଙ୍କ ଅବସ୍ଥା କେମିତି, ସେ କେଉଁଠାରେ ଚିକିତ୍ସିତ ହେଉଛନ୍ତି, ସେ ବାବଦରେ କୌଣସି ତଥ୍ୟ ଗଣମାଧ୍ୟମକୁ ଆଣୁନାହିଁ। କିନ୍ତୁ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ତପନ।